ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ପାନୀୟ ଜଳ ସେବା କେନ୍ଦ୍ର ଷ୍ଟାର୍ଟ ହେଇଛି ଆଜିଠାରୁ। ସାରା ଓଡ଼ିଶାରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସାମ୍ନାରେ ଏଇ ପାନୀୟ ଜଳ ସେବା କେନ୍ଦ୍ର କରାହେଉଛି, ଯେଉଁଥିରେ କି ପାଠ ପଢ଼ୁଥିବା ପିଲାମାନେ ବି ଉପକୃତ ହେବେ, ପାଣି ଟିକେ ପିଇବେ। ଯେଉଁ ଖରା ହେଉଛି, ସେଇ ଖରାରେ ପିଲାମାନେ ବି ଉପକୃତ ହେବେ। ତା ସହିତ ରାସ୍ତାରେ ଯେଉଁ ପଥିକମାନେ ଯାଉଛନ୍ତି, ସେମାନେ ବି ଖରା, ଯେଉଁ ରେଟ୍ରେ ଖରା ହେଉଛି ଆପଣମାନେ ଜାଣିପାରୁଛନ୍ତି। ତ ସେଇ ଅନୁସାରେ ଏଇ ଜଳଛତ୍ର କରାହେଉଛି ସମସ୍ତଙ୍କ ମଙ୍ଗଳ ପାଇଁ। ଜଳଦାନ ମହତଦାନ କଥାରେ ଅଛି। ସେଥିପାଇଁ ପକ୍ଷୀଟିଏ ବି ଉଡ଼ି ଯାଉଥିଲେ ଯଦି ତାକୁ ଟିକେ ଜଳ ଟିକେ ଦାନ ଦେଲେ ଆମ ଭଗବାନ ଆମକୁ ହେଉଛି ଖୁସିରେ ରଖନ୍ତି। ତ ସେଥିପାଇଁ ଆମ ପାଖରେ ଅଛନ୍ତି ଆମର ଦଳର ବରିଷ୍ଠ ଜଣେ, ଯିଏକି ଆମର 18 ନମ୍ବର ଜୋନ୍ର ଶମ୍ଭୁ ଭାଇ। ତାଙ୍କୁ ମୁଁ ଅନୁରୋଧ କରିବି ସେ।